ମଣିଷ ଜୀବନରେ ତିନୋଟି ଆବଶ୍ୟକ ଜିନିଷ ହେଲା ଜଳ, ଖାଦ୍ୟ ଏବଂ ବାୟୁ। ତ ମଣିଷ ଜୀବନର ଉନ୍ନତି ହେବା ସହ ଖାଦ୍ୟର ବି ଉନ୍ନତି ହେଉଛି, କିନ୍ତୁ ଯଦି ଆମେ ଭଲସେ ନିରୀକ୍ଷଣ କରିବା ତ ଖାଦ୍ୟର ଆକ୍ଚୁଆଲି ଉନ୍ନତି ହେବା ବଦଳରେ ଅବନତି ହେଇ ଚାଲିଛି।
ଖାଦ୍ୟ ଯେଉଁ ଖାଦ୍ୟରେ ଆମକୁ ପୋଷଣ ମିଳିଥାଏ, ପୃଷ୍ଟି ମିଳିଥାଏ, ଯାହାକୁ ଖାଇକି ଛୁଆଠୁ ଆରମ୍ଭ କରି ବୁଢ଼ା ଯାଏଁ ନିଜର ଜୀବନଯାପନ କରନ୍ତି। କେବଳ ମଣିଷ ନୁହଁ, ପଶୁ ପକ୍ଷୀ ବୃକ୍ଷ ସମସ୍ତେ ମାନେ ନିଜର ପୋଷଣ ପାଇଁ ଆଉ ନିଜର ଗ୍ରୋଥ୍ ପାଇଁ ଖାଦ୍ୟ ଉପରେ ହିଁ ଆମେ ନିର୍ଭର।
ମଣିଷର ଜୀବନଯାପନରେ ଉନ୍ନତି ହେବା ସହିତ ଖାଦ୍ୟ ଖାଇବାରେ ମଧ୍ୟ ତା'ର ଉନ୍ନତି ହେଲା। ଯେମିତିକି ମଣିଷ ଆଗରୁ ଆଦିମ ମାନବ ହିସାବରେ ରହୁଥିଲା, ସେତେବେଳେ ସେ କଞ୍ଚା ଖାଉଥିଲା, ପରେ ନିଆଁର ଉଦ୍ଭାବନ କରି ପୋଡ଼ିକି ଖାଇଲା, ପୁଣି ରାନ୍ଧିକି ଖାଇଲା, ରାନ୍ଧିବାର ଶୈଳୀ ମଧ୍ୟ ଚେଞ୍ଜ ହେଲା। ତ ତାପରେ ଶୀତଳ ଭଣ୍ଡାର ଉଦ୍ଭାବନ ହେଲା, ଯାହାଫଳରେ କି ଏବେ ଆମେ ପ୍ୟାକେଜ୍ ଫୁଡ଼୍ ଖାଉଛେ।
ଶୀତଳ ଭଣ୍ଡାର ଏବଂ ପ୍ୟାକେଜ୍ ଫୁଡ଼୍ ଲୋକମାନେ ଏତେ ଆଡ଼ିକ୍ଟେଡ଼ ହେଇଗଲେ, ସେ ଚାହିଁଲେ ସତ୍ତ୍ୱେ ବି ସେ ଜିନିଷ ଖରାପ ଜାଣିଲା ସତ୍ତ୍ୱେ ବି ବାରମ୍ବାର ସେ ଜିନିଷ ଛାଡ଼ି ପାରୁନାହାନ୍ତି। ଇଭେନ୍ ଚାହିଁଲେ ମଧ୍ୟ ସେ ଛାଡ଼ିପାରିବେ ନାହିଁ। ଆମର ରକ୍ତ ଶିର ପ୍ରଶିରା ସେଟା ଘେରି ବୁଲୁଛି ଏବେ, ଚାହିଁଲେ ମଧ୍ୟ ଆମେ ତାକୁ ଛାଡ଼ିପାରିବା ନାହିଁ। ଚାଲନ୍ତୁ ଆଜି ଆମ ଚର୍ଚ୍ଚାକୁ ଏଇଠୁ ଆରମ୍ଭ କରିବା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ସେଇ ବିଚାରଧାରାକୁ। ଏ ପ୍ରକୃତିରେ ଥିବା ସମସ୍ତ ପ୍ରାଣୀମାନଙ୍କର ଦୈନନ୍ଦିନ ଜୀବନରେ ଯଦି ବ୍ୟବହୃତ ହେଉଥିବା ଜିନିଷ ହେଉଛି ଖାଦ୍ୟ। ସେହି ଖାଦ୍ୟକୁ କିଛିଟା ବ୍ୟବସାୟୀ ନିଜ ସ୍ୱାର୍ଥ ହାସଲ କରିବା ପାଇଁ କିଛି ଅପମିଶ୍ରିତ ରାସାୟନିକ ଦ୍ରବ୍ୟ ସେଥିରେ ମିଶ୍ରଣ କରୁଛନ୍ତି, ଯାହାଫଳରେ ଜନସାଧାରଣଙ୍କ ମାନେ ଶରୀରରେ କ୍ଷତି ଘଟୁଛି। ଯଦି ଆମେ ଅପମିଶ୍ରିତ ଖାଦ୍ୟରେ ଘଟୁଥିବା ଘଟଣାବଳୀମାନଙ୍କ ଉପରେ ନିରୀକ୍ଷଣ କରିବା, ତାହେଲେ 2022 ଏପ୍ରିଲ 26ରେ ବ୍ରହ୍ମପୁର ପାଖରେ ଥିବା ରମ୍ଭା ବ୍ଲକରେ ଗଡ଼ହୁମା ଗ୍ରାମରେ 2 ଜଣ ଶିଶୁ ଏବଂ ତାଙ୍କ ମାଆଙ୍କର ଫୁଡ଼୍ ପଏଜନିଂ ଦ୍ୱାରା ମାନେ ଆମର ମୃତ୍ୟୁବରଣ କରିଥିଲେ। ତ ସେହିପରି ଭାବରେ 2023 ମସିହାରେ ମଧ୍ୟ ଗଞ୍ଜାମରେ ଶେରାଗଡ଼ ମାନେ ପୁଲିସ ଅଣ୍ଡରରେ ଆସୁଥିବା ଅଞ୍ଚଳରେ ଏକ ଖାଦ୍ୟ ବିଷାକ୍ତର ଖବର ଆସିଥିଲା। ସେଥିରେ କ'ଣ ହେଇଥିଲା ନା, ଜଣେ ମା ଏବଂ ତାଙ୍କ 2 ଶିଶୁ ବିଷାକ୍ତ ଖାଦ୍ୟ ଖାଇକି ତାଙ୍କର ଦେହାନ୍ତ କରିଥିଲେ। ସେମାନେ କ'ଣ ଖାଇଥିଲେ? ସାଧାରଣ ରୁଟି, ପନିର ତରକାରୀ ଏବଂ ସନ୍ତୁଳା, କ୍ଷୀର, ଯାହାକି ଆମେ ନର୍ମାଲ ସମସ୍ତେ ଖାଇପାରୁଛେ, କିନ୍ତୁ ତାଙ୍କ ଦେହରେ ସେଇଟା ବିଷାକ୍ତ ହୋଇଯାଇଥିଲା ଖାଇସାରିବା ପରେ, ଯାହାଫଳରେ ସେମାନେ ମଧ୍ୟ ମୃତ୍ୟୁବରଣ କରିଥିଲେ। ତ ଯଦି ଆମେ 2024କୁ ଦେଖିବା, ସେଇ ବର୍ଷ ମଧ୍ୟ ମାର୍ଚ୍ଚ ମାସରେ ମାଲକାନଗିରିଠାରେ ଏକ ବିବାହ ଭୋଜି ଖାଇକି ଏକ ମାନେ 8 ବର୍ଷର ନାବାଳିକା ଶିଶୁ ଏବଂ ମୃତ୍ୟୁବରଣ କରିଥିଲେ ଏବଂ 30 ଲୋକ ତାକୁ ଖାଇ ଅସୁସ୍ଥ ମଧ୍ୟ ହୋଇଥିଲେ। ମାନେ ଏହାକୁ ସନ୍ଦେହ କରାଯାଉଛି ଯେ ଏହା ଏକ ଫୁଡ଼୍ ପଏଜନିଂ ହୋଇଥାଇପାରେ, ନ ବି ହୋଇଥାଇପାରେ।
ତ ଆମେ ଯଦି ଚଳିତ ବର୍ଷକୁ ମଧ୍ୟ ଦେଖିବା, ଗଜପତି ଜିଲ୍ଲାରେ ଏଇଭଳି ଗୋଟେ ମାନେ କେସ୍ ଦେଖିବାକୁ ମିଳିଥିଲା ଯେ ଦୁଇଟି ନାବାଳିକା ଶିଶୁ, ଛୋଟ ଛୋଟ ଶିଶୁ, ସେମାନଙ୍କର ସେଠିକାର ଯେଉଁ ଲୋକାଲ୍ ଅଙ୍ଗନବାଡ଼ି ଅଛି ତାଙ୍କର ଯେଉଁ ଛତୁଆ ଦିଅନ୍ତି, ସେଇ ଛତୁଆ ଖାଇକି ତାଙ୍କର ମାନେ ଦେହରେ ବିଷାକ୍ତ ରିଆକ୍ସନ୍ ଘଟିଥିଲା ଏବଂ ତାଙ୍କର ମୃତ୍ୟୁବରଣ ମଧ୍ୟ ସେମାନେ କରିଥିଲେ। ଏଇଭଳିଆ ଆହୁରି ଅନେକ ମଧ୍ୟ ଉଦାହରଣ ଅଛି। ତ ଯଦି ଆମେ ଚଳିତ ବର୍ଷକୁ ଲକ୍ଷ୍ୟ କରିବା, ତାହେଲେ ଖାଦ୍ୟକୁ ନେଇକି ମଧ୍ୟ ଅନେକ ଲୋକ ନିଜର ପ୍ରାଣହାନି ଘଟେଇଛନ୍ତି ବା ନିଜର ଜୀବନହାନି ଘଟେଇଛନ୍ତି। ଆମେ ଯଦି କିଛିଟା ଉଦାହରଣକୁ ଦେଖିବାକୁ ଯିବା, ତାହେଲେ ଯାଜପୁର ଜିଲ୍ଲାରେ ଗୋଟେ ବହୁତ ବଡ଼ ଘଟଣା ଘଟିଥିଲା। ଲୋକାଲ ସେଠିକାର କଲେରା ଆଉଟବ୍ରେକ୍ ହେଇଥିଲା, ଯାହାଫଳରେ କି 21 ଜଣ ଲୋକ ନିଜର ପ୍ରାଣ ହରାଇଥିଲେ ବା ମୃତ୍ୟୁବରଣ କରିଥିଲେ ଆଉ 70 ବର୍ଷରୁ ଅଧିକ ଲୋକ ମାନେ ରୋଗାଗ୍ରସ୍ତ ହୋଇପଡ଼ିଥିଲେ। ରୋଗାଗ୍ରସ୍ତ ହେଇ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି ମଧ୍ୟ ହୋଇଥିଲେ। ସେମିତି ଆଉ ଏକ ଉଦାହରଣ ଦେଖିବାକୁ ଗଲେ ଗଜପତି ଜିଲ୍ଲାରେ ସେଠିକାର ଯେଉଁ ସ୍ଥାନୀୟ ଅଙ୍ଗନବାଡ଼ି ଅଛି, ତାଙ୍କ ଦ୍ୱାରା ଯେଉଁ ଛତୁଆଟା ଦିଆଯାଇଥିଲା, ସେହି ଛତୁଆକୁ ଖାଇକି 2 ଜଣ ନାବାଳିକା ଶିଶୁ ନିଜର ପ୍ରାଣ ହରାଇଥିଲେ। ତ ଏଇଭଳି ଓଡ଼ିଶାରେ ଆହୁରି 2025ରେ ଅନେକ ଖାଦ୍ୟ ଆଉ ଅପମିଶ୍ରିତ ଖାଦ୍ୟକୁ ନେଇକି ଯେଉଁ ମୃତ୍ୟୁବରଣ ଘଟିଛି, ତାର ଅନେକ ଏଇଭଳି ଉଦାହରଣ ଅଛି।
ସେହିପରି ଭାବେ ନବରଙ୍ଗପୁରରେ ଜୁଲାଇ 2025 ମସିହାରେ 2 ଜଣ ଶ୍ରମିକ ଯେଉଁମାନେ ବିହାରରୁ ଆସିଥିଲେ, ସେମାନେ ଏମିତି କିଛି ଖାଦ୍ୟ ଖାଇଥିଲେ ଯେହେତୁ କି ଅପମିଶ୍ରିତ ଖାଦ୍ୟ ହେଇଥିବ, ତାଙ୍କର ଦେହ ଖରାପ ହେଇଥିଲା ଏବଂ ସେ ମୃତ୍ୟୁବରଣ କରିଥିଲେ। ସେ ଖାଦ୍ୟକୁ ନେଇକି ଫରେନ୍ସିକ୍ ଟିମ୍ ନେଇଥିଲା, ତାକୁ ଯାଞ୍ଚ ପରୀକ୍ଷଣ କରିଥିଲା। ତାପରେ ଜଣାପଡ଼ିଲା କି ସେ ଖାଦ୍ୟରେ କିଛି ମିଶିଛି, ଯେହେତୁ ତାଙ୍କର ମୃତ୍ୟୁବରଣ ହୋଇଥିଲା।
ସେହିପରି ଭାବରେ ଅଗଷ୍ଟ 2025ରେ କୋରାପୁଟରେ ଏକ ଗ୍ରାମରେ ଭୋଜି ଖାଦ୍ୟ ଖାଇକି ସପ୍ତାହେ ଭିତରେ 5 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ତାର କାରଣ ଏହା ସନ୍ଦେହ କରାଯାଉଛି ଯେ ସେଥିରେ ଦୂଷିତ ପାଣି ଏବଂ ଦୂଷିତ ଖାଦ୍ୟ ମିଶିଥିଲା। ଆମେ ଯେମିତି ଜାଣିଲେ, ଯେଉଁ ଖାଦ୍ୟ ବିଷାକ୍ତ ହେଉଛି ତା ପଛର କାରଣ ଏହା ହେଉଛି କି କିଛିଟା ରାସାୟନିକ ଦ୍ରବ୍ୟ ଯେଉଁଟାକି କିଛି ବ୍ୟବସାୟୀମାନେ ନିଜ ସ୍ୱାର୍ଥ ପାଇଁ ଖାଦ୍ୟରେ ମିଶାଉଛନ୍ତି ଆଉ ତା କାରଣରୁ ବହୁତ ଲୋକଙ୍କର ମୃତ୍ୟୁବରଣ ଘଟୁଛି। ତ ତାଙ୍କ ଭିତରୁ କିଛିଟା ରାସାୟନିକ ଦ୍ରବ୍ୟ ଯେଉଁଟା ଅଛି ଆମର ଭାରତ ଦେଶରେ ବ୍ୟାନ୍ ହେଇକି ଅଛି, ତାଙ୍କର ନାମ ହେଉଛି ରୋଡାମାଇନ୍ ବି, ଫର୍ମାଲଡିହାଇଡ୍, ଏରିଥ୍ରୋସିନ୍ ଆଉ କ୍ୟାଲସିୟମ୍ କାର୍ବାଇଡ୍।
ଏହି ରାସାୟନିକ ପଦାର୍ଥ ଭାରତରେ ନିଷେଧ ହେବା ସତ୍ତ୍ୱେ କିଛିଟା ଲୋକ ନିଜ ସ୍ୱାର୍ଥ ପାଇଁ ଏହାକୁ ବ୍ୟବହାର କରୁଛନ୍ତି। ଯେମିତିକି ଏରିଥ୍ରୋସିନ୍ ୟୁଜ୍ ହେଉଛି ଆମର ମାନେ ଖାଦ୍ୟକୁ ମିଠା କରିବାରେ, କ୍ୟାଲସିୟମ୍ କାର୍ବାଇଡ଼୍ ୟୁଜ୍ ହେଉଛି ଫଳକୁ ପାଚିବାରେ, ତାପରେ ରୋଡାମାଇନ୍ ୟୁଜ୍ ହେଉଛି କଲର୍ ପାଇଁ, ଆଉ ସାମୁଦ୍ରିକ ମାଛ କିମ୍ବା ସାମୁଦ୍ରିକ ଜୀବକୁ ଅଧିକା ସମୟ ମାନେ ରଖିବା ପାଇଁ ତାକୁ ୟୁଜ୍ ହେଉଛି ଫର୍ମାଲିନ୍। ତ ଏହି ରାସାୟନିକ ପଦାର୍ଥ ଭାରତ ସରକାରଙ୍କ ଦ୍ୱାରା ନିଷେଧ ହେବା ସତ୍ତ୍ୱେ ମଧ୍ୟ ଦୈନନ୍ଦିନ ଜୀବନରେ ବ୍ୟବହାର କରାଯାଉଛି ଆଉ ଏହାକୁ ବହୁତ ସାରା ଲୋକ ଅଜାଣତରେ ବ୍ୟବହାର କରୁଛନ୍ତି।
ତ ଏଇ ଯେଉଁ ରାସାୟନିକ ଦ୍ରବ୍ୟ ଯେଉଁଗୁଡ଼ାକ ସବୁ ମାନେ ପ୍ୟାକେଜିଂ ଖାଦ୍ୟରେ ବ୍ୟବହୃତ ହେଉଛି, ମେନଲି ସେଗୁଡ଼ାକୁ ଆମେ ସ୍ଲୋ ପଏଜନ୍ କହିପାରିବା। କାହିଁକି ନା ଆମେ ଯେମିତି ଜାଣିଲେ ଯେ ଏରିଥ୍ରୋସିନ୍ ଯେଉଁ ଅଛି, ଆଉ ତାପରେ ଯେଉଁ ଆର୍ଟିଫିସିଆଲ୍ ସୁଗାର ଯେଉଁ ୟୁଜ୍ ହେଉଛି ସବୁ ଖାଦ୍ୟମାନଙ୍କରେ, ଯେଉଁ କହୁଛନ୍ତି ସୁଗାର ଫ୍ରି କିମ୍ବା ଆର୍ଟିଫିସିଆଲ୍ ସୁଗାର, ଆକ୍ଚୁଆଲି ସେଗୁଡ଼ାକ ଦେହ ପାଇଁ ସେତେ ଭଲ ନୁହଁ କି ଦେହ ପାଇଁ ମାନେ ପ୍ରପର୍ ସେଗୁଡ଼ା ଆର୍ଟିଫିସିଆଲ୍ ସୁଗାର ନୁହଁ। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ FSSAI ଦ୍ୱାରା କିଛିଟା ଲିଗାଲ୍ ପରିମାଣର ବାହାର କରାଯାଇଛି, ଯେଉଁ ଆର୍ଟିଫିସିଆଲ୍ ସୁଗାରକୁ ଆମେ ଗୋଟେ ଲିମିଟେଡ଼୍ ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିବା। ଯେମିତିକି ମୁଁ କହିପାରିବି, ଯେଉଁ ଆର୍ଟିଫିସିଆଲ୍ ସୁଗାର ଗୁଡ଼ାକ ବ୍ୟାନ୍ ହେଇଛି ଇଣ୍ଡିଆରେ, ଏକ୍ଜାମ୍ପଲ୍ ଆମେ ନେବା ଷ୍ଟିଭିଆ, ଯେଉଁଟାକି ଅର୍ଗାନିକାଲି ଆପ୍ରୁଭ୍ଡ ହେଇଛି। ଅର୍ଗାନିକାଲି ସେଗୁଡ଼ାକ ଆପ୍ରୁଭ୍ ନୁହଁ, କିନ୍ତୁ ସେଇଟା ଗୋଟେ ନ୍ୟାଚୁରାଲ୍ ପ୍ରଡ଼କ୍ଟ। ଦେନ୍ ସାକାରିନ୍ ଅଛି, ସାକାରିନ୍ର ମାତ୍ରା ବଢ଼ିଗଲେ ମଧ୍ୟ ଆମ ଦେହ ଖରାପ ହେବ। ତ ଏଗୁଡ଼ାକ ବିସ୍କୁଟ, କେକ୍ ଏଇସବୁ ଜିନିଷରେ ଗୋଟେ ଲିମିଟେଡ଼୍ ପରିମାଣର ଗଭର୍ଣ୍ଣମେଣ୍ଟ ଦ୍ୱାରା ସେଟ୍ କରାଯାଇଥାଏ। ଯେମିତିକି ଆମେ କହିପାରିବା ସାକାରିନ୍ ଗୋଟେ ଜିନିଷ କି ସୁକ୍ରୋଲୋଜ୍, ଏଇଟା 750 ppm ପର୍ଯ୍ୟନ୍ତ ହିଁ ୟୁଜ୍ କଲେ ସେଇଟା ଦେହ ପାଇଁ ଏତେ ହାନିକାରକ ନୁହେଁ। ତ ଆମେ ଯେମିତି ଜାଣିଲେ ଷ୍ଟିଭିଆ ହେଇଗଲା, ସାକାରିନ୍ ହେଇଗଲା, ସୁକ୍ରୋଲୋଜ୍ ହେଇଗଲା, ଏରିଥ୍ରୋସିନ୍ ହେଇଗଲା, ମାନେ ଯେଉଁଗୁଡ଼ା ସୁଇଟନିଂ ଏଜେଣ୍ଟ, କିନ୍ତୁ ସେଗୁଡ଼ାକ ଦେହ ପାଇଁ ବହୁତ ଖରାପ। ଆଉ ଯେଉଁ ଫୁଡ଼ର ପ୍ୟାକେଜ୍ ବି ହେଉଛି, ସେ ପ୍ୟାକେଜ୍ରେ ଯେମିତି ୟୁଜ୍ ହେଉଛି ବାଇସୋଫିନଲ୍ ଏ କିମ୍ବା ପଲିଫ୍ଲୁକୋରାଇଟ୍ ଯେଉଁ ସବଷ୍ଟାନ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ଯେଉଁ ୟୁଜ୍ ହେଉଛି, ସେଗୁଡ଼ାକ ମଧ୍ୟ ଦେହ ପାଇଁ ବହୁତ ହାନିକାରକ।
ପ୍ୟାକେଜ୍ ଫୁଡ଼୍ ପାଇଁ ଆମର ଗଭର୍ଣ୍ଣମେଣ୍ଟ କିଛି ନିର୍ଦ୍ଧାରିତ ପରିମାଣର ରଖିଛନ୍ତି ଜିନିଷ, ଯେଉଁଭଳି ଏଇଭଳି ଭାବରେ କେମିକାଲ ତୁମେ ୟୁଜ୍ କରିପାରିବ। କିନ୍ତୁ କିଛିଟା ଲୋକ ତାକୁ ନ ମାନି ତାଠୁ ଅଧିକ ଜିନିଷ ୟୁଜ୍ କରୁଛନ୍ତି, ମାନେ ଅଧିକ ମାତ୍ରାରେ କେମିକାଲ ୟୁଜ୍ କରୁଛନ୍ତି, ଯେଉଁଟାକି ଆମ ଲୋକମାନଙ୍କ ପାଇଁ, ଇଭେନ୍ ସମସ୍ତଙ୍କ ପାଇଁ ସେଟା କ୍ଷତିଗ୍ରସ୍ତ କରୁଛି ଏବଂ ଆମ ସୁସ୍ଥତାକୁ ଖରାପ କରୁଛି। କିଛିଟା ଏପରି ଭାବେ କଲରିଂ ଏଜେଣ୍ଟ ଅଛି, ଯେଉଁଟା କେବଳ ଆମ ଆଖି ଦୃଷ୍ଟି ପାଇଁ, ଆଖିକୁ ଲୋଭ ଗ୍ରହଣ କରିବା ପାଇଁ କେବଳ ତାକୁ ପ୍ରୟୋଗ କରାଯାଏ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଧରିନିଅ, ବିରିୟାନୀରେ ତିନି ପ୍ରକାର କଲରିଂ ଏଜେଣ୍ଟ ୟୁଜ୍ ହୁଏ। ସେଟା ଆମ ଦେହ ପାଇଁ ଖରାପ। ଆମେ କେବଳ ଦେଖୁଛେ, ସେଟା ଏତେ ସୁନ୍ଦର ଲାଗୁଛି, ବାଧ୍ୟ ହେଇକି ଆମେ ଖାଉଛେ। ତ ସେଇପରି ଭାବେ କିଛି ଦୋକାନୀ ଏଇ ଜିନିଷର ଲାଭ ଉଠେଇକି ତାକୁ ୟୁଜ୍ କରୁଛନ୍ତି। କିନ୍ତୁ କିଛିଟା ଅଛି ଏଡେବଲ୍ କଲରିଂ ଏଜେଣ୍ଟ, ଯେଉଁଟାକୁ ଆମେ କିଛି ପରିମାଣ ଖାଇଲେ ଆମ ଦେହ ସୁସ୍ଥ ରହିବ ଏବଂ ଆମେ ସମସ୍ତେ ଶାନ୍ତିରେ ରହିପାରିବା।
ତ ଯେମିତିକି ଆମେ ବିଭିନ୍ନ କଲରିଂ ଏଜେଣ୍ଟ ଏବଂ ଫ୍ଲେଭରିଂ ଏଜେଣ୍ଟ ବିଷୟରେ ଜାଣିବାକୁ ପାଇଲେ, ତାର ବି ଗୋଟେ ସର୍ଟନ୍ ଲିମିଟେସନ୍ ରହୁଛି। ତ କେତିକି ମାତ୍ରାରେ ପଡ଼ିଲେ ସେଇଟା ଖାଦ୍ୟରେ ଆମ ଖାଦ୍ୟ ପାଇଁ ସେଇଟା ଭଲ, ଆମ ଦେହ ପାଇଁ ସେଇଟା ସେଫ୍ ରହିବ, କିନ୍ତୁ ସେଇଟା ଆମକୁ ଜଣାଇବ କିଏ? ତାର ଗୋଟେ ପ୍ରପର୍ ଗାଇଡ଼ଲାଇନ୍, ପ୍ରପର୍ ରେଗୁଲେସନ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଗୋଟେ ଆୱାରନେସ୍ ଆସିପାରୁନି। ତ ସେଇଟା ଜିନିଷଟା ଆମକୁ ଜଣାଇବ କିଏ?
ତ ଯଦି ଆମେ କିଛିଟା ଲୋକାଲ୍ ଭେଣ୍ଡର୍ସକୁ ବି ଦେଖିବା, ଯିଏ ନର୍ମାଲି ଡେଲି ଡେଜ୍ରେ ଆମର ବରା ପିଆଜି ଛାଣୁଛନ୍ତି, ତ ସେମାନେ ମଧ୍ୟ କିଛିଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେଉଥିବା ରାସାୟନିକ ପଦାର୍ଥ ମଧ୍ୟ ୟୁଜ୍ କରୁଛନ୍ତି, ଯାହାକି ଲିଗାଲି ବ୍ୟାନ୍ ବି ନୁହଁ କି ଆମର ମାର୍କେଟରେ ବି ବହୁତ ସହଜରେ ମିଳିଯାଉଛି, ଯାହାକି ହେଲା ଚାଇନା ସଲ୍ଟ, ବେକିଂ ସୋଡ଼ା। କିନ୍ତୁ ଏହାକୁ ଖାଇଲେ, ଅଧିକ ମାତ୍ରାରେ ଖାଇଲେ ଆମ ସ୍ୱାସ୍ଥ୍ୟ ବହୁତ ଖରାପ ହେବ। ତ ସେଇଭଳି ଭାବରେ କିଛିଟା ଦୋକାନୀ ମଧ୍ୟ ଅଛନ୍ତି, ଯିଏକି ନିଜ ସ୍ୱାର୍ଥ ପାଇଁ ଥରେ ୟୁଜ୍ ହେଉଥିବା ତେଲକୁ ବାରମ୍ବାର ବାରମ୍ବାର ୟୁଜ୍ କରନ୍ତି। ଯଦି ଆମେ ସାଇଣ୍ଟିଫିକାଲି ୱେରେ ବି ଦେଖିବା, ତାହେଲେ ମାନେ ଖାଇବା ତେଲ କେବଳ ଥରେ ହିଁ ୟୁଜ୍ କରାଯାଏ। ସେକେଣ୍ଡ ଟାଇମ୍ ସେ ୟୁଜ୍ କଲେ ସେ ମାନେ ବିଷାକ୍ତ ହେଇଯାଇଥାଏ। ଲୋକମାନେ ଏହାକୁ ଜାଣିଛନ୍ତି ବିଷାକ୍ତ, ତଥାପି ସେ ଦୋକାନକୁ ବାରମ୍ବାର ଯାଉଛନ୍ତି ଆଉ ଏହାକୁ ଗ୍ରହଣ ମଧ୍ୟ କରୁଛନ୍ତି।
ତ ଆମେ ଯେମିତି ଦେଖିଲେ ମାନେ ପୋଡ଼ା ତେଲ, ସେମିତି ଆମେ ଆହୁରି ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମ ନିଜ ଦେହ ପାଇଁ ମାନେ ବହୁତ ହାନିକାରକ ଜିନିଷ ଗୁଡ଼ାକ।
ଯେମିତିକି ସିନ୍ଥେଟିକ୍ ପନିର ହେଇଗଲା କିମ୍ବା ପଚା ପରିବାରୁ ଯେଉଁ ଟମାଟୋ ସସ୍ ତିଆରି ହେଉଛି, ଯେଉଁଗୁଡ଼ାକ ଲୋକ ଲୋକାଲ୍ ଜିନିଷରେ ୟୁଜ୍ କରୁଛନ୍ତି, ସେଗୁଡ଼ାକ ହେଇଗଲା, ବା ଆଜିନାମୋଟୋ ହେଇଗଲା, ବହୁ ମାତ୍ରାରେ ଭିନେଗାର ୟୁଜ୍ ହେଲା କି ବହୁ ମାତ୍ରାରେ ସୋଡ଼ା ୟୁଜ୍ ହେଲା, ମାନେ ଯାହାଫଳରେ କି ଲୋକମାନଙ୍କର ଏକ ତ ଏବେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଆଉ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଦୁଇଟାକ ବହୁତ ବଢ଼ୁଛି କେବଳ ଏଇ ସିମ୍ପଲ୍ ଜିନିଷ ପାଇଁ, ଯେଉଁଟାକି ମାତ୍ର କିଛି କିଛି ଲାଭ ପାଇବା ପାଇଁ ନର୍ମାଲ୍ ଉଠା ଦୋକାନୀ କିମ୍ବା ନର୍ମାଲ୍ ଯେଉଁମାନେ ଛୋଟ ମୋଟ ଦୋକାନୀ ଅଛନ୍ତି, ସେମାନେ ୟୁଜ୍ କରୁଛନ୍ତି। ଆଉ ଏଇସବୁ ଜିନିଷର ପ୍ରଭାବ ଆମ ଦେହ ଉପରେ ଏବେ ନହେଲେ ବି ଭବିଷ୍ୟତରେ କିମ୍ବା ଏବେ ବି ହଉ ବହୁ ମାତ୍ରାରେ ପଡ଼ୁଛି, ଯାହାଫଳରେ କି ମାନେ ଖାଦ୍ୟ ଯେଉଁ ଦେହକୁ ଯାଉଛି, ସେଇଟା ବିଷାକ୍ତ ହେଇଯାଉଛି ବଡି ଭିତରେ। ତ ଏମିତି ବି ନୁହଁ ଯେ ଆମେ ଯେଉଁମାନେ ଖାଉଛେ ଆମେ ବି ସେଗୁଡ଼ାକ ଜାଣିନେ। ଆମେ ଜାଣିଛେ ସେଗୁଡ଼ାକ ଦେହ ପାଇଁ ଖରାପ, ଆମେ ଜାଣିଛେ ସେ ଜିନିଷରେ ଆଜିନାମୋଟୋ ପଡ଼ୁଛି, ସୋଡ଼ା ପଡ଼ୁଛି, ସୋଡ଼ା ଆମ ଦେହ ପାଇଁ ଖରାପ, ଆମର ଗ୍ୟାଷ୍ଟ୍ରିକ୍ ହେଉଛି, ଆମର ବଡ଼ିରେ ପଏଜନ୍ ହେଉଛି, ବଟ୍ ଆମେ ଜାଣିକି ବି ତାକୁ ଖାଉଛେ। ଆଉ ଆମେ ଖାଉଛେ ବୋଲି ସେମାନେ ୟୁଜ୍ କରୁଛନ୍ତି, କାହିଁକିନା ଆମ ପାଟି ସୁଆଦିଆ ପାଇଁ ଆମେ ତାକୁ ଖାଉଛେ, ଆଉ ସେମାନେ ଆମକୁ ସ୍ୱାଦ ଦେବା ପାଇଁ ଶସ୍ତାରୁ ଶସ୍ତା କ୍ୱାଲିଟିର ଜିନିଷ ସେମାନେ ୟୁଜ୍ କରିକି ଖାଦ୍ୟକୁ ଦୂଷିତ କରୁଛନ୍ତି ଆଉ ଆମ ଶରୀରକୁ ବିଷାକ୍ତ କରୁଛନ୍ତି।
ଯଦି ଆମେ ଫ୍ୟାସନ୍ ଉପରେ ଯାଇକି ସଫ୍ଟ ଡ୍ରିଙ୍କ କଥା କହିବା, ଦେନ୍ କେତେ ଦେଶରେ କହିବାକୁ ଗଲେ କୋଲ୍ଡ ଡ୍ରିଙ୍କସ୍ ବ୍ୟାନ୍, କିନ୍ତୁ ଆମ ଦେଶରେ କ'ଣ ଭାଇ, ଛୋଟଠୁ ଆରମ୍ଭ ବୁଢ଼ା ପର୍ଯ୍ୟନ୍ତ ସଫ୍ଟ ଡ୍ରିଙ୍କ ପିଉଛନ୍ତି, ମାନେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଏମିତି କହିବାକୁ ଗଲେ ଗୋଟେ ସ୍କୁଲରେ ଛୁଆ ଯାଉଛି କି କଲେଜ ପିଲା ଯାଉଛନ୍ତି, ଭାଇ ଥଣ୍ଡା ଦୋକାନଟେ ପିଇଦା, ଥଣ୍ଡା ଟିକେ ପିଇ ଦେଇକି ଯିବା ମ, କ'ଣ ଅଛି? କିନ୍ତୁ ତାଙ୍କୁ ସେଟା ଜଣାପଡ଼ୁନି କି ସେଥିରେ କ'ଣ କ'ଣ ମିଶିଛି ଏବଂ କ'ଣ କ'ଣ ୟୁଜ୍ ହେଉଛି ସେଥିରେ। ଏବଂ କହିବାକୁ ଗଲେ ଆମ ଘର ଛୋଟ ବୟସ ସେଲିବ୍ରେସନ୍ ହଉ କି ଆମ ଘରକୁ କୁଣିଆ ଆସିଲେ ମଧ୍ୟ, ବାବା ଟିକେ ଗଲୁ ଥଣ୍ଡା ନେଇ ଆସିଲୁ, ମା ମାନେ ପଠାନ୍ତି, ଆମେ ଥଣ୍ଡା ନେଇକି ଆସୁ। ଏବଂ ସେଇ ଜିନିଷ କ୍ଷତିକାର ହେଲେ ମଧ୍ୟ ଆମେ ଜାଣୁଛେ ଜିନିଷ କ୍ଷତିକାର, ଆମେ ସେଟା ଅନ୍ୟ ଜଣଙ୍କୁ ପରସୁଛେ। ସେମିତି କହିବାକୁ ଗଲେ କୋଲ୍ଡ ଡ୍ରିଙ୍କ ଛାଡ଼ିଦିଅ, ଏବେ ଯେଉଁ ଆମର ବିକ୍ରି ହେଉଛି, ଯେଉଁ କହିବାକୁ ଗଲେ ଜୁସ୍, ଯେଉଁ ଜୁସ୍ କହୁଛନ୍ତି, ଜୁସ୍ ସେଥିରେ ନାହିଁ। କହିବାକୁ ଗଲେ ଫଳରସ 2% 3% ଥିବ, ସବୁ ସେଥିରେ ସୁଗାର ଆଉ ପାଣି ମିଶୁଛି। ଆମ ଲୋକଙ୍କୁ ଜଣା ଅଛି, ଫିର୍ ବି ଆମେ ତାକୁ ପିଉଛେ। ଏମିତି ପିଉଛେ, ଆମ ଦେହ ଖରାପ ହେଉଛି, ଆମେ ମେଡ଼ିକାଲ, ଫିର୍ ବି ମେଡ଼ିକାଲ ଆସିକି ଆମେ ପିଇ ଚାଲିଛେ।
ତ ଯେମିତିକି ଆମେ ପ୍ୟାକେଜ୍ ଖାଦ୍ୟ ବିଷୟରେ ଜାଣିବାକୁ ପାଇଲେ କି ସେଇଥିରେ ଅଲରେଡ଼ି ଲେଖା ହେଇକି ରହୁଛି କି ଏଇ ଜିନିଷ ଆମ ଦେହ ପାଇଁ ଖରାପ, ତଥାପି ଆମେ ତାକୁ ଗ୍ରହଣ କରୁଛେ। କିନ୍ତୁ ଯେଉଁଟାକି ଆମର ଦୈନନ୍ଦିନ ଯେଉଁ ଖାଦ୍ୟ ଆମେ ଯେଉଁଟା ନିଜ ଘରେ ଆମେ ଗ୍ରହଣ କରୁଛୁ, ଯେମିତିକି ଚାଉଳ ହେଲା, ଡାଲି ହେଲା, ସେଗୁଡ଼ାକୁ ଚାଷ ହେବା ସମୟରେ ହିଁ ସେଇଥିରେ ରାସାୟନିକ କ୍ଷତିକାରକ ରାସାୟନିକ ପଦାର୍ଥ ମିଶିକି ଆସୁଛି ଆଉ ସେଇଟାକୁ ଆମେ ଗ୍ରହଣ କରୁ। କିନ୍ତୁ ଚାଷୀମାନଙ୍କ କ୍ଷେତ୍ରରେ ଏଇଟା ଟିକେ ଭିନ୍ନ ହୋଇଥାଏ, କାରଣ ସେମାନେ ନିଜର ଲାଭ ସହ ନିଜର ସମୟକୁ ବି ମୁଖ୍ୟ ଭାବରେ ଦେଖିଥାନ୍ତି, କାହିଁକିନା ଚାଷକୁ ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ସମୟ ଲାଗିଥାଏ ଆଉ ସେଇ ସମୟ ଭିତରେ ତାଙ୍କର ଚାଷଟା ହେବା ଦରକାର, ନହେଲେ ସେଇ ଜିନିଷଟା ନଷ୍ଟ ହେବାର ବହୁତ ଅଧିକାର ମାନେ ଚାନ୍ସ ଥାଏ। ସେଥିପାଇଁ ସେମାନେ ଆମର କମ୍ପୋଷ୍ଟ ବଦଳରେ ପେଷ୍ଟିସାଇଡ଼ର ବ୍ୟବହାର କରିଥାନ୍ତି।
ଯେମିତିକି ଆମେ ପୂର୍ବରୁ ଜାଣିବାକୁ ପାଇଲେ ଯେ ଏମିତି ବହୁତ ସାରା ରାସାୟନିକ ପଦାର୍ଥ ଅଛି, ଯାହାକି ସେମିତିରେ ବି ଦେଖିବାକୁ ଗଲେ ବ୍ୟାନ୍ ନୁହଁ, କିନ୍ତୁ ତାହାର ଅଧିକ ମାତ୍ରାରେ ୟୁଜ୍ କରାଯାଉଛି। ତ ଯଦି ପ୍ରତିଟି ରାଜ୍ୟରେ କିମ୍ବା ଜିଲ୍ଲାରେ ଯଦି କ'ଣ ଖାଦ୍ୟ ନିରୀକ୍ଷଣ ବିଭାଗ, ମାନେ ବିଭାଗ ଯେଉଁ ଅଛନ୍ତି, ସେମାନେ ଯଦି ଏହାକୁ ବହୁତ ସାରା ବହୁତ ଭଲସେ ନିରୀକ୍ଷଣ କରିବେ କି ଯେଉଁ ଯେଉଁ ଜିନିଷ ଗୁଡ଼ା ବ୍ୟାନ୍ ଅଛି ତାର ଏକ ଲିଷ୍ଟ ବନେଇ ପାଖାପାଖି ଯେତକ ମଧ୍ୟ ଦୋକାନ ଅଛି ସେଇଠାରେ ଲଗାଇବେ, ତ ଲୋକ ଏହାଦ୍ୱାରା କ'ଣ ନା ସୂଚିତ ହୋଇପାରିବେ ଯେ କେଉଁ କେଉଁ କେମିକାଲ ମିଶିଲେ ଖାଦ୍ୟ ଖାଇବା କଥା ନୁହଁ।
ତ ଏମିତି ଅନେକ ରାସାୟନିକ ପଦାର୍ଥ ଅଛି ଯେଉଁଗୁଡ଼ାକି ମାନେ ବ୍ୟାନ୍ ନୁହଁ କି ଇଲିଗାଲ୍ ନୁହଁ, ତାକୁ ୟୁଜ୍ କରାଯାଇପାରିବ, ମାନେ ଆମ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ କିମ୍ବା ମାନେ ଯେଉଁ ରୋଷେଇ ଆମେ ହେଉଛେ, ଯେଉଁ ଖାଦ୍ୟ ଆମେ ଖାଉଛେ, କିନ୍ତୁ ଗୋଟେ ପରିମାଣ ପର୍ଯ୍ୟନ୍ତ ତା'ର ବ୍ୟବହାର ହିଁ ଭଲ। ତାଠାରୁ ବେଶୀ ପରିମାଣର ଯେଉଁ ସେ ଜିନିଷ ଗୁଡ଼ାକ ବ୍ୟବହାର ହେଉଛି, ଯାହାଫଳରେ କି ଆମ ଦେହକୁ କ୍ଷତି ପହଞ୍ଚୁଛି, ଆମ ଦେହ ଖରାପ ହେଉଛି କିମ୍ବା ସେଥିପାଇଁ ଜୀବନହାନି ହେଉଛି, ତା ପାଇଁ ଗୋଟେ ପର୍ଟିକୁଲାରଲି ପ୍ରପର୍ ଲିଷ୍ଟ ବାହାରିବା ଦରକାର ଯେ ଏଇ ପରିମାଣ ଏତିକି ଅନୁସାରେ ବ୍ୟବହାର ହେବା ଦରକାର। ସେଇଭଳିଆ ଗୋଟେ ଲିଷ୍ଟ ବାହାର କରି ଯଦି ଆମେ ଲୋକଙ୍କ ଭିତରେ ଜାରି କରିବା, ତାହେଲେ ଲୋକମାନେ ବି ତା ଦ୍ୱାରା ସଚେତନ ହେବେ, ଆଉ ଯେଉଁମାନେ ବନଉଛନ୍ତି ବି ସେମାନଙ୍କର ବି ଗୋଟେ ଆଇଡ଼ିଆ ହେବ ଯେ ନାଇଁ, ୟାଠାରୁ ବେଶୀ ବନେଇଲେ ଏଇଟା ବ୍ୟାନ୍ ଆଉ ଏଇଟା ଲୋକଙ୍କ ପକ୍ଷେ ହାନିକାରକ।
ଯଦିଓ ଆମେ ଦେଖିବା ଯେଉଁ ଖାଇବାରେ କିଛି ଅପମିଶ୍ରିତ ଜିନିଷ ଅଛି କିମ୍ବା ଆମକୁ ଲାଗିବ କିଛି ଜିନିଷରେ କିଛି ମିଲାବଟ ହେଇଛି, ଦେନ୍ ଆମ ଓଡ଼ିଶାରେ ବହୁତ ସାରା ଲ୍ୟାବ୍ସ ଅଛି, ଇଭେନ୍ ମେଡ଼ିକାଲ କଲେଜେସ୍ ଅଛି। ଆମେ କିଛି ଅଂଶ ତାକୁ ପଠାଇ ପାରିବା ଏବଂ ଟେଷ୍ଟ କରିପାରିବା। ଯଦି ଟେଷ୍ଟରେ ଜଣାପଡ଼ିଲା କି ସେ ଜିନିଷରେ କିଛି ଅପମିଶ୍ରିତ ମିଶିଛି, ଦେନ୍ ଆମେ ସରକାରଙ୍କୁ ଅପିଲ କରିବା କି ସେ ଜିନିଷକୁ ବ୍ୟାନ୍ କରନ୍ତୁ ବୋଲି।
ତ ବହୁତ ସାରା ଏମିତିଆ ଖାଦ୍ୟ ଅଛି ଯେଉଁଟାକି ରନ୍ଧା ହେଇସାରିଲାର 2-3 ଘଣ୍ଟା କିମ୍ବା 4-5 ଘଣ୍ଟା ପରେ ବାସି ହୋଇଯାଏ ଏବଂ ତାକୁ ଗ୍ରହଣ କରିବା ମାତ୍ରେ ଆମ ଦେହ ପାଇଁ ସେଇଟା କ୍ଷତିକାରକ ହୋଇଥାଏ। କିନ୍ତୁ ଆମ ଓଡ଼ିଶାରେ ଏମିତି ଏକ ଖାଦ୍ୟ ଅଛି ଯେଉଁଟାକି ବାସି ହେଲା ପରେ ହିଁ ତା'ର ଆକ୍ଚୁଆଲ୍ ଇମ୍ପାକ୍ଟ ଆମ ଦେହରେ ପଡ଼େ, ଯେଉଁଟାକି ନିଜେ WHO ଏବଂ ବହୁତ ସାରା ମେଡ଼ିକାଲ ଇନଷ୍ଟିଚ୍ୟୁଟ୍, ଯେମିତିକି ଏମ୍ସ ହେଇଯାଉ, ସେମାନେ ରେକମେଣ୍ଡ କରିଛନ୍ତି କି ତାକୁ ଖାଇଲା ମାତ୍ରେ ଆମ ବଡ଼ିରେ ଗୁଡ୍ ବ୍ୟାକ୍ଟେରିଆ ଏନ୍ଜାଇମ୍ ଆସେ ଏବଂ ସେୟା ଡାଇଜେସନ୍ କରିବାରେ ଆମକୁ ସାହାଯ୍ୟ ମଧ୍ୟ କରେ। ତ ସେୟା ହେଉଛି ପଖାଳ ଭାତ।
ତ ଏଇଠି ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। ଗୋଟେ ପଟେ ଆମେ କହୁଛେ ବାସି ଖାଦ୍ୟ ଖାଇବା କଥା ନୁହଁ, କିନ୍ତୁ ଆଉ ଗୋଟେ ପଟେ କହୁଛେ ବାସି ଖାଦ୍ୟ ଖାଇଲେ ଆମର ଗଟ୍ ହେଲ୍ଥ ଭଲ ହେଉଛି, ଆମ ଏନ୍ଜାଇମ୍ ମାନେ ବଡ଼ିକୁ ଯାଇକି ଆମ ବଡ଼ିକୁ ଡାଇଜେସନ୍ ଆମର ପ୍ରପର୍ କରୁଛନ୍ତି। ତ ଏଇ ଯେଉଁ କନଫ୍ୟୁଜନ୍ ଭିତରେ, ଏଇ ଯେଉଁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମ ଦେଶ କିମ୍ବା ଆମ ରାଜ୍ୟରେ ଯେଉଁ ଅଛନ୍ତି ଖାଦ୍ୟ ନିରୀକ୍ଷଣ ବିଭାଗ, ତାଙ୍କ ତରଫରୁ ଏକ ତଥ୍ୟ ଜାରି କରାଯାଉ ଯେ କେଉଁ କେମିକାଲ ବ୍ୟବହାର କରାଯିବା ଦରକାର, କେଉଁ ଖାଦ୍ୟକୁ କେତେ ଦିନ ଆମେ ଷ୍ଟୋର୍ କରି ଖାଇପାରିବା, କେଉଁ ରନ୍ଧା ଖାଦ୍ୟକୁ ଆମେ କେତେ ଦିନ ରଖିକି ତାକୁ ବ୍ୟବହାର କରିପାରିବା। ଏ ଗୋଟେ ତଥ୍ୟ ବନେଇଲେ ଏଥିଦ୍ୱାରା ସାଧାରଣ ଲୋକ ମଧ୍ୟ ସଚେତନ ହେଇପାରିବେ, ଆଉ ଯେଉଁମାନେ ବନଉଛନ୍ତି ବି ସେ ଜିନିଷ ଗୁଡ଼ାକ, ସେମାନେ ବି ଟିକେ ସଚେତନ ଆଣିକି ସେ ନିଜେ ଯେଉଁ ପ୍ରୋସେସ୍ରେ ବନଉଛନ୍ତି, ଯେଉଁ ଅପଦ୍ରବ୍ୟ ମିଶ୍ରଣ କରୁଛନ୍ତି, ତାକୁ ଟିକେ ସୁଧାରି ପାରିବେ। ତ ଆମର ଏଇଟା ହିଁ ଗୋଟେ ନିବେଦନ ରହିବ ସରକାରଙ୍କ ପାଖରେ କିମ୍ବା ଯେଉଁ ଖାଦ୍ୟ ନିରୀକ୍ଷଣ ବିଭାଗ ଅଛନ୍ତି, ଗୋଟେ ତଥ୍ୟ ଜାରି କରି ଲୋକମାନଙ୍କ ମଧ୍ୟରେ ସେଟାକୁ ବାଣ୍ଟନ୍ତୁ ଆଉ ଏଇଭଳିଆ ପଦକ୍ଷେପ ନିଅନ୍ତୁ।
ସରକାରଙ୍କୁ ଅପିଲ କରିବା ସହିତ ଆମେ ଆପଣମାନଙ୍କ ଭଳିଆ ସାଧାରଣ ଲୋକ ମଧ୍ୟ ଅପିଲ କରୁଛୁ, ଆପଣ ଯାହା କିଣୁଛନ୍ତି ଦେଖିକି କିଣନ୍ତୁ, ଯାହା ଖାଉଛନ୍ତି ମଧ୍ୟ ଦେଖିକି କିଣନ୍ତୁ ଏବଂ ଯେଉଁ ପ୍ୟାକେଟ୍ ଜିନିଷ କିଣୁଛନ୍ତି ତା ପଛ କରିଥିବା ଯେଉଁ ଲେବଲରେ କ'ଣ ଜିନିଷ ମିଶିଛି କ'ଣ ନାହିଁ, ସେ ଜିନିଷ ଦେଖିକି କିଣନ୍ତୁ। କାରଣ କଷ୍ଟମର ମାନେ ହେଉଛନ୍ତି ଭଗବାନ। ଆପଣ ଜିନିଷ କିଣିବେ ତାହେଲେ ସେ ଗ୍ରାହକ ମାନେ, ସେ ଦୋକାନୀ ମାନେ ଜିନିଷ ବିକିବେ। ଆପଣ ଯଦି କିଣିବା ବନ୍ଦ କରିଦେବେ, ସେ ଦୋକାନ ମଧ୍ୟ ବିକିପାରିବେ ନାହିଁ। ତ ସରକାରଙ୍କୁ ଅପିଲ କରିବା ସହିତ ଆପଣମାନଙ୍କୁ ମଧ୍ୟ ଅପିଲ କରୁଛୁ, ଆପଣ ଜିନିଷ କିଣନ୍ତୁ କିନ୍ତୁ ଦେଖିକି କିଣନ୍ତୁ ଜିନିଷରେ କ'ଣ ଅଛି ଏବଂ କ'ଣ ନାହିଁ।
ତ ଏମିତି ନୁହେଁ କି ଆଜ୍ ଏ କଷ୍ଟମର ଆମେ ଏଇ ଜିନିଷ ଗୁଡ଼ାକୁ ଜାଣିନୁ, ଆମେ ତା ଉପରେ ସଚେତନ ନାହୁଁ, କିନ୍ତୁ କିଛିଟା ସମୟ ବଞ୍ଚାଇବା ପାଇଁ ଆମେ ସେଇ ଖାଦ୍ୟ ଗୁଡ଼ାକୁ ବାରମ୍ବାର କନଜ୍ୟୁମ୍ କରିଦେଉଛୁ। କିନ୍ତୁ ଆମକୁ ଜାଣିବା ଦରକାର କି ଆମେ ଛୋଟ ସମୟକୁ ବଞ୍ଚାଇବା ପାଇଁ ନିଜର ଫ୍ୟୁଚରକୁ ବି ବର୍ବାଦ କରିବାକୁ ଯାଉଛୁ। ତ ଜାଗୋ ଗ୍ରାହକ ଜାଗୋ।
ତ ନିଜ ଜିଭର ଲାଳସା ପାଇଁ, କିଛି ସମୟର ମାନେ ସୁଖ ପାଇଁ ନିଜ ଜୀବନକୁ ଆପଣ ବର୍ବାଦ କରନ୍ତୁ ନାହିଁ, କାହିଁକିନା ଆସୁଥିବା ଆପଣଙ୍କ ପରବର୍ତ୍ତୀ ପିଢ଼ି ବହୁତ ମୂଲ୍ୟବାନ। ତ ଆମେ ତ ଏ କଥା କହୁନୁ ଯେ କେଉଁ ଖାଦ୍ୟ ଭଲ, କେଉଁ ଖାଦ୍ୟ ଖରାପ, କିନ୍ତୁ ଆପଣମାନେ ନିଜକୁ ସଚେତନ ହେବାକୁ ପଡ଼ିବ ଯେ କାହାକୁ ଆପଣ କନଜ୍ୟୁମ୍ କରିବେ, କାହାକୁ ଆପଣ କନଜ୍ୟୁମ୍ କରିବେ ନାହିଁ। ସରକାରଙ୍କୁ ତ ଆମେ ଅନୁରୋଧ କରିବୁ, ଆମେ ବି ଆପଣଙ୍କ ଭଲ ବି ଚାହୁଁଛୁ, ଆମେ ଭଲ ବି ଚାହୁଁଛୁ, କିନ୍ତୁ ନିଜ ସୁରକ୍ଷା ନିଜ ହାତରେ। ଯେତେ ଆପଣ ବାହାର ଫାଷ୍ଟଫୁଡ଼୍ ଆଭଏଡ଼ କରିବେ, ବାହାର ଖାଦ୍ୟ ଆଭଏଡ଼ କରିବେ, ବାକି କେମିକାଲ ଥିବା ଜିନିଷ ଯେତେ ଆଭଏଡ଼ କରିବେ, ଯେତେ ଆପଣ ସଚେତନ ରହିବେ, ସେତେ ଆପଣଙ୍କ ପାଇଁ ଭଲ। ଆମେ ଚାହୁଁଛୁ ଯେ ଆପଣମାନେ ମଧ୍ୟ ସଚେତନ ରୁହନ୍ତୁ ଏବଂ ଆପଣଙ୍କ ପରପିଢ଼ିକି ମଧ୍ୟ ସଚେତନ କରାନ୍ତୁ ଏବଂ ଆପଣଙ୍କ ଆଖପାର୍ଶ୍ୱରେ ଥିବା ଯେଉଁ ଆମର ପଡ଼ୋଶୀ ହେଇଗଲେ କି ଆଖପାଖରେ ଥିବା ସମାଜକୁ ମଧ୍ୟ ସଚେତନ କରାନ୍ତୁ। ଏତିକି କହି ଆମର ବିଚାରଧାରାକୁ ଏଇଠି ରଖୁଛୁ। ନମସ୍କାର।
ଜୟ ଜଗନ୍ନାଥ।